ହଁ, ଆରେ ବା, ଦେଖିପାରୁଥିବେ ଜାଲ କେମିତି ପକଉଛି। ଜାଲ ପକେଇ ପାରୁନି ଠିକ୍ସେ, ଜାଲ ଆଣିକି ଆସି ସେ ମାଛ ଧରିବ। ବର୍ତ୍ତମାନ ଦେଖିବା କେମିତି ମାଛ ଆସୁଛି କି ନାହିଁ। ତ ବର୍ତ୍ତମାନ ଆମେ ବାହାରିଲୁ ସୁଟିଂରେ। ହେଲା ହେଲା, ମୋ ପଛରେ ଆସୁଛନ୍ତି କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍ ଆସି ମୋର ଭିଡ଼ିଓ କରିବେ, ସୁଟ୍ କରିବେ। ଆମେ ବା ଯାଉଛୁ ଲୋକେସନ୍କୁ, ତ ଚାଲନ୍ତୁ ଯିବା। ଖରା ବି ଆଜି ବଢ଼ିଆ ହେଉଛି ନା? ସିଏ ବି ସ୍କୁଲ ଯାଇନି। ମାନେ ଦେଖିବାର ତ ୟାର କି ସାଂଘାତିକ ରୋଲ, ଦିନେ ଛାଡ଼ି ଦିନେ ରୋଲ କରୁଛି। ସ୍କୁଲ କାଲି ଯାଇଥିଲା।
ପିଛୁଳି ପଡୁଛି ବୋଲି ମୁଁ ଚାଲିପାରୁନି।
ଆଉ ତୁ ତ ମୁଁ ଦେଖିଲି ନା ସିଆଡ଼େ ଦୌଡ଼ି ଦୌଡ଼ି ଆସୁଥିଲୁ ନା?
ଦୌଡ଼ି ଦୌଡ଼ି କୋଉଠୁ ଆସିଥିଲି? ଛୋଟ ହେଇକି ଦୌଡ଼ୁଥିଲି ନା।
Hello friend, Jay Jagannath, welcome back to my new vlog. ଆଉ ଏବେ ଟାଇମ୍ ହେଇଗଲାଣି 10:30। ଆଉ 10:30ରୁ ଆଜିର ପାଗ ଦେଖିପାରୁଥିବେ, ଭଲ ଅଛି। ଆଉ ତ ଯେହେତୁ ଲଘୁଚାପ ବର୍ଷା ହେନା, କେତେବେଳେ ଆସୁଛି କେତେବେଳେ ଯାଉଛି ଜାଣି ହେଉନି। ତ ଆଉ ଏପଟେ ଦେଖିଥିବେ ଦାଦି ତାଙ୍କର କ'ଣ ସଫାସଫି କରୁଛନ୍ତି ବାରି। ଆଉ ଏପଟେ ତ ନାଳରେ ପାଣି କମି କମି ଆସିଲାଣି। ଆଉ ଆରେ ବରକୋଳି ଧରିଛି। ଆଉ ଏଠି ତାର କ'ଣ ସଫାସଫି କରୁଛି। ତ ଆଉ ଦେଖିବା ତ ସୁମନ ଆସି ପହଞ୍ଚିଗଲା। ଆରେ, ସ୍କୁଲ ଯାଇନୁ ଆଜି କାହିଁକି? ତୁ କ'ଣ ସବୁ ଆଁ?
ନା, ମୋ ଗୋଡ଼ ପିଛୁଳି ପଡୁଛି ତ।
ଗୋଡ଼ ପିଛୁଳି, ପୁଣି ଚାଲୁଛୁ କେମିତି?
ଚାଲି ପାରୁନି ବା।
ଆଉ ସୁଟିଂ ଚାଲୁଛି, ଆଉ କ'ଣ କୁରକୁରି ଖାଉଛୁ? ନାଇଁ, କୁରକୁରି ଦେଇକି ଖାଇଦେବା ଟିକେ। ଆରେ, କୁରକୁରି ଖାନା, ଏଥିରେ ପ୍ଲାଷ୍ଟିକ୍ ଗୁଣ୍ଡ ମିଶୁଛି।
ଚପଲଟା।
ଆରେ ଆଦି କୁଆଡ଼େ ଯାଇଛି? ଆଉ କ'ଣ ଆଦି କୁଆଡ଼େ ଯାଇଛି? ଆଦି ସ୍କୁଲ ଯାଇଛି?
ଆଜି ଜାଣିଛ ଜାଲ ନେଇ ମାଛ ଧରିବାକୁ।
କୋଉଠିକି?
ସେଇଆଡ଼ି ଗୋଟେ ଜାଣିଥିବ।
ସିଏ ବି ସ୍କୁଲ ଯାଇନି। ମାନେ ଦେଖିବାର ତ ୟାର କି ସାଂଘାତିକ ରୋଲ, ଦିନେ ଛାଡ଼ି ଦିନେ ରୋଲ କରୁଛି।
ନା।
ସ୍କୁଲ କାଲି ଯାଇଥିଲା।
ପିଛୁଳି ପଡୁଛି ବୋଲି ମୁଁ ଚାଲିପାରୁନି।
ଆଉ ତୁ ତ ମୁଁ ଦେଖିଲି ନା ସିଆଡ଼େ ଦୌଡ଼ି ଦୌଡ଼ି ଆସୁଥିଲୁ ନା?
ଦୌଡ଼ି ଦୌଡ଼ି କୋଉଠୁ ଆସିଥିଲି? ଛୋଟ ହେଇକି ଦୌଡ଼ୁଥିଲି ନା।
ତ ଦେଖିବା ତ ସାଂଘାତିକ ରୋଲ, ସ୍କୁଲ ନ ଯିବା ପାଇଁ ଦିନେ ଛାଡ଼ି ଦିନେ ମାନେ ସାଂଘାତିକ ରୋଲ କରୁଛି। ଆଜି ସ୍କୁଲ ଯିବିନି, କାଲି ଗୋଟେ ଦିନ ଯାଇଥିଲା, ଆଉ ଆଜି ଦେଖିପାରୁଛେ ପୁରା ରୋଲ ଆର ସାଂଘାତିକ। ଆରେ ସ୍କୁଲ ଯାଉନୁ, ବାଡ଼େଇକି ତ ମୁଣ୍ଡ ଫଟେଇ ଦେଇଛି। ପାଠ ଆଗ ପଢ଼, ପାଠ ପଢ଼ ତାପରେ।
ଓ ଭାଇନା।
ତ ଆଦି ଯାଇଛି ଜାଲ ପକେଇବାକୁ, ଚାଲନ୍ତୁ ଯିବା। ଆଉ କ'ଣ ମାଛ ଧରିବ ଜାଲ ପକେଇକି ସେଇଟା ଦେଖିବା, ଚାଲନ୍ତୁ ଯିବା।
ସେଇ ଯାଉଛି।
ଆମ ରାସ୍ତା କାମ ହେଇଥିଲା, ଇଏ ସବୁ ବର୍ଷାରେ ମାଟି ସବୁ ବସିଯାଇଛି, ଏଇଟା ସବୁ ସଫା ହେଇଥିଲା। ତ ବର୍ତ୍ତମାନ ଆଦି ଆସିକି ଏଇଠି ଜାଲ ପକାଉଛି। ମାଛ ଧରୁଛୁ ନା ଖାଲି ଜାଲ ପକାଉଛୁ? ତୁ ବି ସ୍କୁଲ ନ ଯାଇକି ଆସି ଜାଲ ପକା ନା ରେ। କ'ଣ କହିବ ତୁମକୁ ସବୁ, ପାଠ ପଢ଼ୁନ ଠିକ୍ରେ। ହଁ, ଆରେ ବା, ଦେଖିପାରୁଥିବେ ଜାଲ କେମିତି ପକଉଛି। ଜାଲ ପକେଇ ପାରୁନି ଠିକ୍ସେ, ଜାଲ ଆଣିକି ଆସି ସେ ମାଛ ଧରିବ। ବର୍ତ୍ତମାନ ଦେଖିବା କେମିତି ମାଛ ଆସୁଛି କି ନାହିଁ। ଦଳରେ ଦଳରେ ପଡ଼ିଛି ଜାଲ। ଅଛି, ଅଛି ବି ଅଛି ମାଛ। ଜାଲ ଠିକ୍ସେ ପକେଇ ପାରୁନି। ଦେ ପକେଇଲୁ। ପୁରା ରୁଟି ଆଉ ପରଟା କରିଦେଲା ଜାଲ ପକେଇକି। ତ ବୟସକୁ ଚାହିଁକି ତୁ ବହୁତ ଆସି ଜାଲ ଫାଲ ପକେଇଲାଣୁ। ତ ଦେଖିବା ମାଛ କି ମାଛ ସବୁ ଆସୁଛନ୍ତି। ହଁ, ପୋଖରୀ ପଇଲା ସେପଟେ ଆଗରେ ଦେଖିବ ତ ସେ ପୋଖରୀ ଗୋଟେ ଅଛି, ଦୁଇଟା ପୋଖରୀ ପୁରା ଦଳ ଭର୍ତ୍ତି ହେଇଯାଇଛି। ସେ ପୋଖରୀ ସବୁ ମାଛ ଦେବେ ନା? ଅଛି। ମାଛ ବର୍ତ୍ତମାନ ପାଇଁ ଗୋଟେ ଦେଖା ନାହାନ୍ତି, ଖାଲି ଜାଲ ପକଉଛି ଆସିକି। ଆରେ, ଇଏ ଅଟୋରେ କ'ଣ ଏମିତି ଯାଉଛି ସବୁ? ହଁ, କ'ଣ?
ଧାନ ବସ୍ତା ଗୁଡ଼ା ଥୋଇଛି ସବୁ ତ।
ହଁ।
ସେଇ ହିସାବରେ ଶୁଣିକି ଯାଉଛନ୍ତି।
ମାଛ ନାହିଁ ରେ, ମାଛ ନାହିଁ ତାର, ମାଛ ଗୋଟେ ଜାଲରେ ପଡ଼ୁନାହାନ୍ତି। ତ ଜାଲରେ ଗେଣ୍ଡା ପଡ଼ୁଛନ୍ତି ଖାଲି ନା ମାଛ ନାହାନ୍ତି। ଆଉ ପକେଇବୁ? କୋଉ ପଟେ? ଏପଟେ ମାଛ ପଡ଼ିଲେନି। ଆସ ବି, ତାର ମାଛ ପଡ଼ିଲେନି। ଆମେ କିନ୍ତୁ ମାଛ ଧରିଥିଲେ, ମାଛ ଦେଖିବାକୁ ଆସିଥିଲେ। କି ଆଉ ଚନ୍ଦନ ତାର ବୁଲୁଛି, କାହ୍ନା, ଜଗନ ଇଏ ତ ସ୍କୁଲ ଯାଉନି ଆଉ ଦିନେ। ଆଉ ତ ଚାଲ ଯିବା, ଏବେ ଯିବା, ଦେଖିବା ଘରେ କ'ଣ ସବୁ ଚାଲିଛି। ଆଦି ମାଛ ଧରିବାକୁ ଆସିଥିଲୁ ତ ଜାଲରେ ଗୋଟେ ମାଛ ନାହିଁ। ଆମେ ମାଛ ଦେଖିବୁ ବୋଲି ଆସିଥିଲୁ କି ମାଛ କେତେ କ'ଣ ଧରୁଛୁ। ଏଠି ପଡ଼ିବେ ମାଛ। ମୁଁ ଯିବି କିରେ? ଇରେ ଭାଇ, ପାଲ ପୁରା ହେଇଛି। ବାବାରେ, ଇରେ ପାଣି ପକା ପକା। ଆରେ ମାଛ ପଳେଇଲେ, ମାଛ ପଳେଇଲେ, ପଳେଇଲେ। ତୁ ତ ହୁଡ଼ା କରିଦେବୁ ପାଣିରେ ପଶିକି ଆଉ ମାଛ ପଳେଇବେ। ଆଉ କ'ଣ ପାଣିରେ ପଶିକି ପକେଇଲଣୁ ବା? ପକାବେ ସେଇଠି ପକଉନୁ। ଇରେ ଭାଇ, ଉପରେ ପକେଇଛି ଜାଲ। ଉପରେ ଜାଲ ପକେଇଲୁ କ'ଣ? ମାଛ ଉପରେ ଆସିବେ। ମାଛ ଏଇନା ପଡ଼ୁନାହାନ୍ତି ନା ରେ? ମାଛ ସେତେବେଳେ ଯେତେବେଳେ ବର୍ଷା ହେଲା, ପାଣି ଯେତେବେଳେ ଫାଷ୍ଟ ଫାଷ୍ଟ ପାଣି ଯେତେବେଳେ ହେଲା, ସେତେବେଳେ ମାଛ ପଡ଼ିଲା। ଦେଖିବ ତ ଜାଲରେ ମାଛ ନାହିଁ, କିନ୍ତୁ ଅଳିଆ ପଡ଼ିଛି। ଦି ଭାଇ ଧରିକି ଝଡ଼ା ମାନେ ଜାଲ ଝାଡ଼ୁଛନ୍ତି। ଏ ମାଛ କାହିଁ? ମାଛ ତ ନାହିଁ, ଖାଲି ଜାଲ ପକା, ଜାଲରେ ଅଳିଆ ଲଗା। ଏପଟେ ଏପଟେ ପକା, ଏପଟେ ପକାରେ, ଏପଟେ ମାଛ ପଡ଼ିବେ। ଜାଲରେ ମାଛ ନାହିଁ, ଖାଲି ଅଳିଆ। ଅଳିଆ ଝାଡ଼ୁଥା ଅଛି ବସି, ଖାଲି ଅଳିଆ ଝାଡ଼େ। ଆରେ ଏଠି କ'ଣ କରୁଛୁ? ତୋର କୋଉଠି ପିଛୁଳି ପଡ଼ିଥିଲା, ଏଠି ଆସିକି ବରସିଅ ଧରି ଓଳୁଛୁ। ଆରେ ପଡ଼ି ମରିଯିବୁ, ମରିଯିବୁ। ଆରେ ମରିଯିବୁ ପଡ଼ିକି। ଆରେ ଓଳନା, ଖସିକି ପଡ଼ିଯିବୁ ରେ। ଦେଖିବାର ତ ଦେଖ। ଆରେ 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 ଆରେ, ମଲା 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 ମଲା। ଆରେ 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 ଆରେ, ଦେଖନ୍ତୁ, ଦେଖିପାରୁଥିବେ କେମିତି ଓଳିଛି, ଆଉ ଉପରକୁ ଆସିପାରୁନି। ଆରେ ତୁ ମଣିଷଟି ପଇଲୁ କ'ଣ ବା? ଆରେ ତୁ ଗୋଡ଼ରେ କୋଉଠି ପିଛୁଳି ପଡ଼ିଥିଲା। ଇଏ ଦେଖ, କେଡ଼େ ବଡ଼ ବର ଗଛରେ କେତେ ବଡ଼ ସିଅ ଓଳିଛି, ଆଉ ସେଥିରେ ଧରିକି ପଇଲା। ଏ ଆରେ ଆରେ, ସିଅ ଧରିକି ଓଳିଲା, ଆଉ ଉପରକୁ ଆସିପାରିଲାନି। କ'ଣ ତଳି ବିଲରେ ଛେଳି ବାନ୍ଧିବା ନେଉଛୁ ନା କଣ?
ଧାନ ପାଇଁ ଧାନ ଆସିଗଲା।
ଏବେ ଧାନ ଇଏ ନୁହଁରେ, କଣ୍ଠା।
କଣ୍ଠା।
ଶୁଖିଲେ ପେଡ଼ା ହବ ଆଉ ଗାଈ ଖାଇବେ ସବୁ। ଆରେ ଖରା କ'ଣ ପଳେଇଲା?
ଆସିବ।
ଆଉ ଯଦି ବର୍ଷା ହେଲା କିଏ ତୋଳିବ? ମୁଁ ତୋଳି ପାରିବିନି। ଆଉ ଗୋଟେ ବସ୍ତା ଆସିବ।
ଇଏ ବି ସେ କଣ୍ଠା।
ଆଉ କଣ୍ଠା ନୁହେଁ, ଏଇଟା କଣ ଧାନ? ଏବେ ପୁଣି ଖେଳିବାକୁ ପଡ଼ିବ ନା? ଖାଲି ଖାଲି ଗୋଡ଼ରେ ଖେଳିବାକୁ ପଡ଼ିବ। ବଢ଼ିଆ ଲାଗିବ। ତ ହେଇଗଲା ବର୍ତ୍ତମାନ ପାଇଁ।
ମାମୁଁ କ'ଣ କହିଲା? ମାମୁଁ କ'ଣ କହିଲା? ମାମୁଁ କ'ଣ କହିଲା? ମାମୁଁ କ'ଣ କହିଲା?
ଆଦି ଆଲୋ, କଣ ଆଇଲାଣି ବେପାରୀ? ମଲା ପରେ ଏଇଟା ମୁଁ କହିଲି ଆଉ କଣ ଆଇଲାଣି ତ।
ଏଇଟା କ'ଣଟା ଆଇଲା କିରେ?
ଆଣିକି ଆସିଲ?
ରୁନୁ ଆସିଲେ ଯୋଉ।
ଏଇ ବର୍ତ୍ତମାନ ବୋଉ ଯାଇଥିଲା ସୁଭଦ୍ରା ଯୋଜନା ଫର୍ମ ପାଇଁ।
ଆଧାର କାର୍ଡଟା ନେଇକି ଯିବ ସେ କହିଛି।
ଆଣିଲୁ ଫର୍ମ? ଆଣିଲୁ? ଦେଖି କେମିତି ଫର୍ମ କ'ଣ?
ଏଇଟା କ'ଣ ସେଥିରେ ଫିଲଅପ୍ ସବୁ କରିବ, ଲେଖା ଲେଖି କରିକିରି ନେଇକି ନେଇ ଯାଇଥା ଆଧାର କାର୍ଡ କେତେ ବୟସ?
ତ ଦେଖିପାରୁଥିବ ସୁଭଦ୍ରା।
ହଁ, ତୁ
ନା ନା, ସେ ଦେଖିକି କହିଦଉ, ତାପରେ ସନ୍ଧ୍ୟା ବେଳକୁ ରୁନୁ ଆଣିବ ଭାରି।
ଏ ଆରେ, ଏଇ ଫର୍ମଟା ଖାଲି ଦେବେ, ଫିଲ୍ଅପ୍ କରି ନେଇ ଦେବ, କିଛି ନାହିଁ, ଖାଲି ଠିକ୍ ମାରିବ।
ହଁ, ସେ ଠିକ୍ ମାରିକି ପକେଇବ, ସିଏ ଗୋଟେ କାଗଜ ସିଏ ଗୋଟେ ଫର୍ମ ଦେବେ, ତାକୁ ଜେରକ୍ସ କରିବ, ତାକୁ ଗୋଟେ ଦେବ, ଆମେ ଗୋଟେ
ଆଉ ପଛପଟେ ଏମିତିଆ ଫର୍ମ ଅଛି। ଫିଲ୍ଅପ୍ କରିବାକୁ ପଡ଼ିବ। ଯେ ଏଇଟା କୋଉଠି ତାହେଲେ ତୋତେ ସୁଭଦ୍ରା ଯୋଜନା ମିଳିବ?
ମିଳିବ।
ପଇସା ଆଣି କ'ଣ କରିବୁ?
ପଇସା ଆଣିକି ଦେଖିବ କଣଟା କରିବ କି?
ପାଉଛି।
କେତେ ବୟସ ହେଲେ ଆଧାର କାର୍ଡ ଆଣିଲନି, ମୁଁ କହିଲି ତା ବୋଉ ନାଁକି ଆସିବ ଦେଖିବି।
ତ ବୋଉ ଆସିଲା, ଏବେ ସାନ ବୋଉକୁ ଜଗା ନେଇକି ଯିବ ସୁଭଦ୍ରା ଯୋଜନା ଫର୍ମ ପାଇଁ।
ସେ ଅଛି ସେଇଠି ହନୁମତ ଠେଇଁ, ହନୁମତ ଠେଇଁ। ସେ ଫର୍ମ ଦବ, ଦସ୍ତଖତ ମାରିବ, ଆଣିବ।
ତାକୁ 21 ବର୍ଷ ହେଇନି।
ଆଉ ତୋତେ କେତେ ବର୍ଷ?
ମତେ?
ହୁଁ।
4 ପୁରି 5 ଚାଲିଲା ଆଉ।
ତୋର ପଡ଼ିବନି ସୁଭଦ୍ରା ଯୋଜନା। ତ ବର୍ତ୍ତମାନ ଆମେ ବାହାରିଲୁ ସୁଟିଂରେ। ହେଲା ହେଲା, ମୋ ପଛରେ ଆସୁଛନ୍ତି କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍ ଆସି ମୋର ଭିଡ଼ିଓ କରିବେ, ସୁଟ୍ କରିବେ। ଆମେ ଯାଉଛୁ ଲୋକେସନ୍କୁ, ତ ଚାଲନ୍ତୁ ଯିବା। ଖରା ବି ଆଜି ବଢ଼ିଆ ହେଉଛି ନା, ମସ୍ତ ଦେଖାଯାଉଛି। ଆଉ ତ କ୍ୟାମେରାମ୍ୟାନ୍ କୁହନ୍ତି ଆକାଶ ଭଲ ନାହିଁ, ତାହେଲେ ଭିଡ଼ିଓ କରିବାନି। କରିବାନି?
ହଉଛି ସବୁଦିନ କେମିତି ଆକାଶ ଥାଏ, ପୁରା ଫଟା ଫଟା ବାଦଲ ଥାଏ ନା? ଆଜି ଏତେ ଜୋରେ ଖରା ହଉନି, କିନ୍ତୁ ସବୁ ବାଦଲ ପ୍ଲେନ୍ ଅଛି। କେମିତି ଆସିବା ଦେଖିବା।
ପ୍ଲେନ୍ କାହିଁ, ପୁରା ଆକାଶ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ନା, ପ୍ଲେନ୍ ଅଛି, ସେ ବାଦଲ ଗୁରା ପ୍ଲେନ୍ ଅଛି ନା।
ଓହୋ।
ସେଇ ବାଦଲ ଏମିତି ଫଟା ଫଟା ଥାଏ ନା।
ତ ଦେଖିବା ଚାଲ।
ସେ ଗୀତ ନାହିଁ, କ'ଣ ଗୀତ ବୋଲିବ? ବାଦଲଟା ଆଜି ଫଟା ଫଟା।
ଏ ଶଳା, ଏଇନା ମୋବାଇଲ ଫାଟି ଯାଇଥାନ୍ତା।
ଏଇନା ତ ଫାଟି ଯାଇଥାନ୍ତା। ପ୍ରଭୁ ଭାଇ, କେତେ ବୋଉ ଦେଖିଲୁ।
କ'ଣ?
ଭଗବାନ, କେତେ ଚଢ଼େଇ।
ଦେଖାଯିବନି ଏପଟେ।
କେ କଳା କଳା ଦେଖାଯାଉଛି ରେ ଭାଇ। କେଜାଣି, ପୁରା କଳା କ'ଣ କେଜାଣି।
ତ ଫାଇନାଲି ଆମର ପୁରା ରିଲ୍ସ ପାଇଁ ଯେଉଁ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲୁ, ତ ଅଲରେଡ଼ି ଆମର ସୁଟ୍ କରିକି ଆସିଲୁ। ଆଉ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଖରାରେ ପୁରା କଳା ପଡ଼ିଗଲେ। ଯେତେ କେତେ ଖରା ଆସୁଥିଲା ଦେଖ, ପୁରା ଜୋରରେ ଖରା ହେଉଥିଲା। ସେଇ ଖରାରେ ଆମେ ଯାଇ ଭିଡ଼ିଓ କଲୁ। ତିନି ଚାରିଟା ମାତ୍ର ବନେଇଦେଲୁ, ତ ହେଇଯିବ 2-3 ଦିନ ପାଇଁ ଏଇନା ଅପଲୋଡ଼ ପାଇଁ ହେଇଯିବ। ତ ତାପରେ ଦେଖିବା। ରାସ୍ତାରେ କ'ଣ ଗାଈ ବାନ୍ଧି ହେଇଥିବେ। ଆରେ ଭାଇ, ଇଏ ଲୋକେସନଟା ମସ୍ତ ଦେଖାଯାଉଛି। ଏଇଠି ଯଦି ଭିଡ଼ିଓ କରିବ ନଙ୍ଗା ଲାଗିବ ନା।
ତଳ ବା ଆସିବ ଭାରି।
ତଳ ଆସୁ।
ଏ କ୍ୟାମେରା ଠିକ୍, ରିଏଲ୍ କ୍ୟାମେରା।
ତମର ସବୁବେଳେ ଖାଲି ଚାଷ ଖେଳ ଚାଲିଛି ନା? ଆଉ ସିଏ ତମ ସାଥିରେ ଗୋଟେ ଲିଡର ହେଇଗଲାଣି। ଆଉ ତାକୁ ସବୁଠି ସାଇକେଲ ସେଠି ଫୋପାଡ଼ି ଏଠି ବସି ଚାଷ ଖେଳୁଛି। ପାଠ ସାଠ କିଛି ନାହିଁ। ଆଉ ମୁଁ ଟିକେ ଦେଖିଲୁ, ତୋର କ'ଣ ଗୋଡ଼ କ'ଣ ଖରାପ ହେଇଥିଲା ବା? ଆଁ, ଏଠି ଆଜି ଚାଷ ଖେଳ ହେଉଛି। ଆଉ ଏପଟେ ଦେଖିତେ ସୋନି ତାର ସାଇକେଲ ନେଇ କୁଆଡ଼େ ଯାଉଛୁ ବେ? ଟ୍ୟୁସନ୍ ପଢ଼ିବାକୁ ଯାଉଛୁ ନା ପଢ଼ିବାକୁ ଯାଉଛୁ? ଆଚ୍ଛା ହଉ, ତାହେଲେ ଗାଡ଼ି ବାହାର କର।
ଯା, ଗୋଟେ ବ୍ଲଗ ହବ।
ଇଏ ପୁରା ଶୋଉଛି, ଉଠୁଛି କେତେବେଳକୁ ଜଣ 5ଟାରେ ଉଠୁଛି।
ହଁ, ଚିନୁ କୁଆଡ଼େ ଯିବ? ଚିନୁ ଯିବନି, ଚିନୁ ଯିବନି, ଚିନୁ ଆମ ବାଇକ୍ ନେଇକି ଯିବ। କନଫର୍ମ ଟିକେଟ କୋଉ ଦିନ ଥବ ନା କାଟି ଦେଇଯିବୁ।
ଆଉ ତୁ ଟିକେଟ୍ କାଟିଛୁ ନା କାଟିନୁ?
ସେ ଟିକେଟ କନଫର୍ମ ହେଇଯାଇଛି ତାର।
ତ କନଫର୍ମ ଟିକେଟ୍ ଖାଲି ଯିବାର ଅଛି, ଉପରକୁ ଖାଲି ଯିବାର ଅଛି ନା?
ଖାଲି ଯିବୁ, ଖାଲି ଯିବୁ, ପୁରା ଶୋଇବୁ ଏଇଠୁ ଆରାମରେ ଶୋଇକି ଯିବ ଆଉ ନୁହଁ। ସମସ୍ତଙ୍କର ତ କନଫର୍ମ ଟିକେଟ ଅଛି।
ଚନ୍ଦନ କାଟି ଦେଇଛି ଟିକେଟ୍।
ସମସ୍ତଙ୍କର ଟିକେଟ କଟିବ, ଟିକେଟ ତାର କଟିଯିବ।
ଚନ୍ଦନ କାଟିଛୁ ନା କାଟିନୁ? ଆମେ ମନା କରୁଛି କାଟିନି କ'ଣ?
ଆରେ ଟିକେଟ କନଫର୍ମ ହେଇଯିବନି କଟିକି
ଆରେ ସମସ୍ତଙ୍କର କନଫର୍ମ ଟିକେଟ୍ କନଫର୍ମ।
ସମସ୍ତେ ଯିବେ ଉପରକୁ। ତୋର କାଲି ପଇଲା, ଆମର ଆଜି ପଡ଼ିଯିବ କ'ଣ?
ଖରା ପୁରା ପଏଣ୍ଟ ଖରା ହେଉଛି।
ଟିକେଟ କାଟି ଦେଇଛୁ ଟି?
ଆରେ ତୋ ଟିକେଟ୍ କଟା ହେଇଛି ନା କଟା ହେଇନି?
କୋଉ ଟିକେଟ?
ଉପରକୁ ଯିବା ଟିକେଟ୍
ଉପରକୁ ଟିକେଟ କଟା ହବନି।
କଟା ହେଇଯାଇଛି, ଅଲରେଡ଼ି କଟା ହେଇଯାଇଛି।
କନଫର୍ମ ହବନି ତୋର ଆଜିଠୁ
ଯେଉଁଦିନ କନଫର୍ମ ହେବ ସେଦିନ ଚାଲିଲୁ ଉପରକୁ ଆଉ।
ଚାଲିଲୁ। କନଫର୍ମ 5 ଦିନ ପରେ ଉଠିଲା ଇଏ।
ଆରେ ମୁଁ ଚାଲ ଘରୁ ଆସିବା। ଆଉ କାହିଁ ଯାଇଥିଲ? ଆଉ କାହିଁ ଯାଇଥିଲ? ସେଇ ଯୋଗୁ ତ ଯାଉଛ ଘରକୁ।
ଚିକନ ଚଲେଇଲା, ଚିକନର ମୋର ଏଇ ସାଇକେଲ କମ ବୁଲୁଛି ଛୋଟିଆଟାରେ।